ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ରାଜେଶ ମହାପାତ୍ର। ବଡ଼ ସୁନ୍ଦର ଭାବରେ ନୌକା ଆରୋହଣ କରିଛନ୍ତି ମହାପ୍ରଭୁ। ନୀଳ ଜଳରାଶିରେ ମହାପ୍ରଭୁ ନୌକା ବିହାର କରୁଛନ୍ତି। ମହାପ୍ରଭୁଙ୍କ ନୌକା ବିହାର, ନୌକାରେ ଗମନ ଯାତ୍ରାକୁ ଅବଗାହିତ କରାଉଥିଲେ ଆପଣମାନଙ୍କୁ ପଣ୍ଡିତ ରାଜେଶ ମହାପାତ୍ର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ନନ୍ଦା ଭଦ୍ରା ଚାପରେ ସୁନ୍ଦର ଜଳରାଶିରେ ନୌକା ବିହାର କରୁଛନ୍ତି। ବାରି ବିହାର, ମହାପ୍ରଭୁଙ୍କର ଇଏ ବାରି ବିହାର ଯାତ୍ରା, ନୌକା ବିହାର ଯାତ୍ରା, ଜଳକେଳି ଯାତ୍ରା, ଜଳଲୀଳା ଯାତ୍ରା, ଜଳ କ୍ରୀଡ଼ା ଯାତ୍ରା, ମହାପ୍ରଭୁଙ୍କର ଇଏ ଚନ୍ଦନ ଯାତ୍ରା, ମହାପ୍ରଭୁଙ୍କର ଇଏ ହେଉଛି ଭକ୍ତମାନଙ୍କ ସମ୍ମୋହନ ଯାତ୍ରା। ଏ ଯାତ୍ରାରେ ଆପଣମାନେ ଦେଖୁଛନ୍ତି ସୁନ୍ଦର ଜଳରାଶିରେ ନନ୍ଦା ଭଦ୍ରା ଚାପ। ନୀଳାଦ୍ରିନାଥಂ ଜଗତାମଧୀଶಂ ଚିଦଂ ସ୍ୱରୂପಂ ଶରଣୈକନାଥಂ ଶ୍ରୀନୀଲଗୋତ୍ରାଧିପତିಂ ବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦେଖୁଛନ୍ତି ଆପଣମାନେ ଧବଳ ଚାପ, ଲାଲ ଚାପ, ଏବଂ ଏଇ ଚାପରେ ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ କାତ ମାରୁଛନ୍ତି ନାଉରୀମାନେ ଅଛନ୍ତି, ସେବକ ମହୋଦୟ, ଅର୍ଥାତ୍ ଏକାଧିକ ସେବକଙ୍କର ଆପଣ ଉପସ୍ଥିତି ଦେଖୁଛନ୍ତି ମହାପ୍ରଭୁଙ୍କ ଚନ୍ଦନ ଚାପରେ। ଏବଂ ଏଠି ସମସ୍ତଙ୍କର ଦାୟିତ୍ୱ ନ୍ୟସ୍ତ ବହନ କରିଛନ୍ତି କିଏ ସେ ନା ଆପଣ ଦେଖୁଛନ୍ତି ଯିଏକି ନାବିକ ଭାଇ, ନାଉରିଆ ଭାଇ। ହଁ, ଇଏ ମହାପ୍ରଭୁଙ୍କର ଦେଖନ୍ତୁ କେତେ ସୁନ୍ଦର ଭାବରେ 6 ଜଣ ନାବିକ, ଗୋଟିଏ ମାନେ କେତେ ବଡ଼ କାତ, ଆପଣ ତାକୁ କେଉଁ ହିସାବରେ ଦେଖୁଛନ୍ତି, ସେ କାତକୁ ଚାଳନା କରୁଛନ୍ତି। ସମସ୍ତ ଜଗତର ଅଧିପତି, ନୀଳ ପର୍ବତର ନାଥ, ଚିଦ୍ ସ୍ୱରୂପ ଶରଣ ପ୍ରଦାତା, ଶ୍ରୀ ନୀଳଗୋତ୍ର ଅର୍ଥାତ୍ ପର୍ବତର ଯେ ଅଧିପତି ଶ୍ରେଷ୍ଠ ସୁରେନ୍ଦ୍ର, ଇଏ ପ୍ରଭୁ ଏମାନଙ୍କ ସମସ୍ତଙ୍କ ଦ୍ୱାରା ପୂଜିତ ପରମାତ୍ମା ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ନିତ୍ୟ ପ୍ରଣାମ କରିବା ଆମେ ଏଇ ଚନ୍ଦନ ଯାତ୍ରା ଅବସରରେ। ମହାପ୍ରଭୁ ଚାପ ଖେଳୁଛନ୍ତି। ଏସବୁ ନୂତନ ପ୍ରସ୍ତୁତି ହେଇଛି। ସାଙ୍ଗୀତିକ ଜଳ ଫୁଆରା ଆପଣ ଦେଖୁଛନ୍ତି। ଇଏ ମଝିରେ ଗୋଟିଏ ରାସ୍ତା, ଯାହାକି ଆପଣମାନେ ଦେଖିବେ ଆମର ଜଟାବାଜି ଛକରୁ ସିଧା ଗଲାବେଳକୁ ଯେଉଁଠି ପୁରୁଣା ବସଷ୍ଟାଣ୍ଡ ପଟ ସେପଟ ଥିଲା, ଏପଟେ ମହାପ୍ରଭୁଙ୍କର ଚନ୍ଦନ ପଟ ରାସ୍ତା କେଡ଼େ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ଭକ୍ତମାନେ ଏକାଠି ହେଇଯାଇଛନ୍ତି ମହାପ୍ରଭୁଙ୍କର ଏଇ ଚନ୍ଦନ ଯାତ୍ରାକୁ ଦେଖିବା ପାଇଁ। ଏବଂ ଆପଣ ଦେଖୁଛନ୍ତି ଭକ୍ତମାନେ ଏ ନିଦାଘ ସମୟରେ ମଧ୍ୟ ବଡ଼ ମାନେ ଆନନ୍ଦପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଯାତ୍ରାକୁ ଦର୍ଶନ କରିବାକୁ ଏକତ୍ରିତ ହୋଇଛନ୍ତି। ନିଦାଘ ସମୟ ଇଏ, ନିଦାଘ ସମୟ ହେଲେ ମଧ୍ୟ କବିଶ୍ରେଷ୍ଠ କାଳିଦାସଙ୍କ ଭାଷାରେ ଆପଣମାନେ ଦେଖିବେ କି ନିଦାଘ ସମୟ ଇଏ କ'ଣ କରେ ନା ସର୍ପ ଘନ ଘନ ଦୀର୍ଘ ନିଶ୍ୱାସ ଛାଡ଼ି କୁଟିଳ ଗତି କରେ। ନିଦାଘ ସମୟରେ ବାଟରେ ତାତିଲା ଧୂଳି ପାଉଁଶରେ ତାର ଦେହ ମଧ୍ୟ ପୋଡ଼ିଯାଏ ଏବଂ ମୟୂରର ପୁଚ୍ଛ ଛାୟା ତଳେ ମଧ୍ୟ ସେ ତଳକୁ ମୁହଁ କରି ଆଶ୍ରୟ ନିଏ। ତେଣୁ ଏଠି ଆଉ ଗୋଟିଏ କଥା ଦେଖିବେ, ପ୍ରବଳ ତୃଷାରେ ସିଂହର ପରାକ୍ରମ ଏବଂ ପ୍ରଚେଷ୍ଟା ମଧ୍ୟ ଶିଥିଳ ହୋଇଯାଏ। ସେ ପାଟି ଖୋଲା କରି ଘନ ଘନ ନିଶ୍ୱାସ ଛାଡ଼େ। ଏପଟେ ଦେଖୁଛନ୍ତି ସମସ୍ତ ଭକ୍ତମାନେ ବାଡ଼, ଲୁହାର ବାଡ଼ ମଧ୍ୟରେ ଚନ୍ଦନ ମଣ୍ଡପର ସ୍ଥାନରେ ବଡ଼ ସୁନ୍ଦର ଭାବରେ ଯେଉଁ ଚନ୍ଦନ ଚକଡ଼ା, ସେ ପାଖରେ ଠିଆ ହେଇ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କେତେ ସୌନ୍ଦର୍ଯ୍ୟମୟ ଦର୍ଶନ। ଭକ୍ତମାନେ କିଏ ସାହାରା ନେଇ ଠିଆ ହେଇଛନ୍ତି, କିଏ ସେ ଚାହିଁ ରହିଛନ୍ତି। ପଦ୍ମ ପାଖୁଡ଼ା ଭଳି ରହିଥିବା ପଥରର ପ୍ରାଚୀର, ତା ଉପରେ ସାହାରା ନେଇକି ଦେଖୁଛନ୍ତି, କିଏ ହାତ ଯୋଡ଼ି ଦେଇଛନ୍ତି। ବିଭିନ୍ନ ପ୍ରକାର ଭଙ୍ଗୀରେ ମହାପ୍ରଭୁଙ୍କୁ କେବଳ ଗୋଟିଏ ନୟନରେ ଚାହିଁ ରହିଛନ୍ତି ମହାପ୍ରଭୁଙ୍କୁ। ତେଣୁ ଏଠି ସୁନ୍ଦର ଭାବରେ କବିଶ୍ରେଷ୍ଠ କାଳିଦାସ କହିଲେ, ବିଶୁଷ୍କ କଣ୍ଠ ହୃତସୀ କରମ୍ଭସୋ ଗବସ୍ତିଭିଃ ଭାନୁର୍ମତୋନୁପିତଃ ପ୍ରବୃଦ୍ଧ ତୃଷ୍ଣୋପହତା ଜଳାର୍ଥିନୋ ନଦନ୍ତିନଃ କେଶରୀଣୋପି ବିଭ୍ୟତି। ଅର୍ଥ କ'ଣ? କେତେ ସୁନ୍ଦର କଥାଟି ସେ କହିଲେ। କହିଲେ ପ୍ରଚଣ୍ଡ ସୂର୍ଯ୍ୟ କିରଣରେ ସନ୍ତାପିତ ହସ୍ତୀମାନଙ୍କର କଣ୍ଠ ଶୁଖିଯାଏ, ଶୁଣ୍ଢରୁ ଜଳବିନ୍ଦୁ କ୍ଷରିତ ହୁଏ ନାହିଁ। ଆପଣ ଦେଖୁଛନ୍ତି ଭଦ୍ରା ଚାପ ଆଗରେ ଆଗରେ ଚାଲିଛି, ହଂସ ଇଏ ଭଦ୍ରା ଚାପକୁ ଆଗରେ ଆଗରେ ନେଇ ଯାଉଛନ୍ତି। ଦୁଇଟି ହଂସର ଦୃଶ୍ୟ।
ପ୍ରବଳ ତୃଷ୍ଣାରେ ଆତୁର ହୋଇ ଜଳ ଖୋଜିଲା ବେଳେ ସେମାନେ ସିଂହମାନଙ୍କୁ ମଧ୍ୟ ଭୟ କରନ୍ତି ନାହିଁ। ଇଏ ହେଉଛି ଗ୍ରୀଷ୍ମର ପ୍ରକୋପ। ତେଣୁ ଏ ହଂସ ଦୁଇଟି ନେଇକି ଯାଉଛନ୍ତି। ଆପଣ ଦେଖୁଛନ୍ତି ହଂସ, ଏ ହଂସ କଥା ଦେଖିଲେ ପୁଷ୍କରିଣୀରେ, ଧନ୍ୟ ଧନ୍ୟ ପୁଷ୍କରିଣୀ ସୌନ୍ଦର୍ଯ୍ୟଶାଳିନୀ, ଭାବୁକ ଜନ ହୃଦୟ ଆହ୍ଲାଦ ଦାୟିନୀ। ଏ ଭାବୁକମାନଙ୍କୁ ଶ୍ରେୟ ଏ ଆହ୍ଲାଦ ପ୍ରଦାନ କରୁଛି ଏ ପୁଷ୍କରିଣୀ। ଆପଣ ଏ ପୁଷ୍କରିଣୀରେ ଦେଖୁଛନ୍ତି ନରେନ୍ଦ୍ର ପୁଷ୍କରିଣୀରେ ଚାପ। କୁହାଯାଏ ଏକଇ ବୃକ୍ଷେ ହଂସ ଦୁଇ, ଏଠି ଦୁଇଟି ହଂସ। ଏ ଦୁଇଟି ହଂସଙ୍କର କାମ କ'ଣ ନା ଏକଇ ବୃକ୍ଷେ ହଂସ ଦୁଇ ବସନ୍ତି ପ୍ରିୟ ଭାବ ବହି। ସେ ବୃକ୍ଷେ ଯେତେ ଫଳ ଫଳେ ଏକ ଭୁଞ୍ଜଇ ନିଜ ବଳେ। ଯେ ଗୋଟିଏ ବୃକ୍ଷରେ ଏମାନେ କ'ଣ କରନ୍ତି, ଦୁଇଟି ହଂସ ବସିଥିବେ। ସେ ବସିଲା ବେଳେ ପ୍ରିୟ ଭାବ ବହି, ଅତି ପ୍ରିୟ ଭାବ ତାଙ୍କର। ଆପଣ ଦେଖୁଛନ୍ତି ଚନ୍ଦନ ଯାତ୍ରାରେ ମହାପ୍ରଭୁ ଭଦ୍ରା ଚାପରେ ଆଗକୁ ଆଗକୁ ଚାଲିଛନ୍ତି, ନୌକା ବିହାର କରୁଛନ୍ତି। ନିଦାଗ ସମୟରୁ ମହାପ୍ରଭୁ ଶୀତଳତା ପ୍ରାପ୍ତି ପାଇଁ ମହାପ୍ରଭୁଙ୍କୁ ଭକ୍ତମାନେ, ସେବକମାନେ ଏବଂ ମହାପ୍ରଭୁଙ୍କର ଅଙ୍ଗଲାଗି ସେବକମାନେ ମହାପ୍ରଭୁଙ୍କୁ ନେଇକି ଜଳକ୍ରୀଡ଼ା କରାଉଛନ୍ତି। ତେଣୁ ଏଠି କ'ଣ ହେଉଛି, ଦେଖାଉ ତୁ ଭିନ୍ନ ଭିନ୍ନ ଶୋଭା କ୍ଷଣେ କ୍ଷଣେ, ଆହା କେବେ ପ୍ରୀତି ଦେଉ ଜୀବଙ୍କ ନୟନେ। ଏ ପୁଷ୍କରିଣୀ କ'ଣ କରେ ନା ଦେଖନ୍ତୁ, କିଛି ଆଲୋକମାଳାରେ ପୁଣି ପ୍ରତିବିମ୍ବ ପ୍ରତିଫଳିତ ହେଉଛି, କ୍ଷଣେ କ୍ଷଣେ ଆଲୋକମାଳା ଆସୁଛି, ପୁଣି ଆଲୋକ ରହିଯାଉଛି। ମହାପ୍ରଭୁ କିନ୍ତୁ ଚାଲିଛନ୍ତି ସେଇ ଚାପରେ। ଚନ୍ଦନ ଚାପ ଆପଣମାନେ ଦେଖୁଛନ୍ତି, ବାଜୁଛି କାହାଳି। ଆଶ୍ଚର୍ଯ୍ୟ ହେବେ ଆପଣମାନେ ଯେ କାହାଳି ବାଦ୍ୟଯନ୍ତ୍ର ସହିତ ବିଜେ କାହାଳି, ଯେଉଁ କାହାଳିର ଦୃଶ୍ୟରେ ଆପଣମାନେ ଦେଖିବେ ଆଗରେ ଗୋଟିଏ ମଧ୍ୟ ନୌକା ଯାଉଛି ଏବଂ ସେ ନୌକାରେ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ଏସବୁ ମଧ୍ୟ ସେଥିରେ ରହିଛି। ଏବଂ ଏ ବାଦ୍ୟଯନ୍ତ୍ର ସହିତ ମହାପ୍ରଭୁଙ୍କର ଏ ବାଦ୍ୟଯନ୍ତ୍ରରେ ଯାହାକି କୁହାଯାଏ ଝିଲ୍ଲି ଝର୍ଝରିକା ମୃଦଙ୍ଗ ପଟହା ଭେରିଚ ଶଙ୍ଖ ଧ୍ୱନି, ବୀଣା ତୁମ୍ବୁରୁ ରାନକଶ୍ଚ ପଣବ ଘଣ୍ଟାରବ ଘର ଘର, ତାଲ କାହାଲ ଦୁନ୍ଦୁଭି ଚ ଡମରୁର୍ ଢକ୍କା ଚ ବଂଶୀ ଧ୍ୱନି, ରେତେ ବାଦ୍ୟ ଗଣା ସୁଘୋଷ ସଂହିତା କୁର୍ବନ୍ତୁ ନୋ ମଙ୍ଗଳମ୍। ଇଏ ସମସ୍ତ ବାଦ୍ୟ ଧ୍ୱନି ଶ୍ରବଣରେ ନିଶ୍ଚିତ ଭାବରେ ଭକ୍ତମାନଙ୍କର ମଙ୍ଗଳ ପ୍ରଦାନ ହେଇଥାଏ, ମହାପ୍ରଭୁ ମଙ୍ଗଳ ପ୍ରଦାନ କରିଥାନ୍ତି। ତେବେ ଆଶ୍ଚର୍ଯ୍ୟର କଥା ଆପଣମାନେ ଦେଖୁଛନ୍ତି ଏଇ ଯେଉଁ କାହାଳିଆ, ଯାହାକୁ ଆପଣ କାହାଳି ବାଜିଲେ ମହାପ୍ରଭୁଙ୍କର ବାଜା ବାଜୁଥିବ, କାହାଳି ବାଜୁଥିବ। ଆଜି କାହାଳିଆ ସେବକ ଏକ ସ୍ୱତନ୍ତ୍ର ସେବକ ମହାପ୍ରଭୁଙ୍କ ଯାତ୍ରାରେ, ଯାନି ଯାତ୍ରାରେ ବିଜେ କାହାଳି, ପ୍ରସାଦ ବେଳେ ବିଜେ କାହାଳି, ଏସବୁର ଯେଉଁ ସ୍ୱତନ୍ତ୍ରତା ରହିଛି ତାହା ମହାପ୍ରଭୁଙ୍କର ଯାନି ଯାତ୍ରାରେ ଦେଖିବାକୁ ମିଳେ। ତେଣୁ ଆପଣ ଦେଖିବେ ମହାପ୍ରଭୁଙ୍କର କାହାଳିଆ ଯିଏକି ଜୟ ବିଜୟ ଦ୍ୱାରରେ ମଧ୍ୟ ବିଜେ କାହାଳି ଯାତ୍ରା ଆରମ୍ଭର ସୂଚନା ପ୍ରଦାନ କରିଥାନ୍ତି। ତେଣୁକରି ଇଏ ସବୁ ଆପଣ ଦେଖିବେ ଅନେକ କଥାରେ ଯେତେବେଳେ ମହାପ୍ରଭୁଙ୍କ କଥା ଆସେ, ଗୋଟେ ଶ୍ରେଷ୍ଠ କଥା ଅଛି ବାଦ୍ୟଯନ୍ତ୍ର ହିସାବରେ ମହାପ୍ରଭୁଙ୍କ ପାଖରେ ଯେଉଁ ସମୟରେ ଶ୍ରୀଜୀଉମାନେ ଜଳକେଳି କରିବା ପାଇଁ ନରେନ୍ଦ୍ର ସରୋବରକୁ ଆଗମନ କରନ୍ତି, ସେତେବେଳେ ମଧ୍ୟ ମୃଦଙ୍ଗ, କାହାଳି, ଶଙ୍ଖ, ଭେରି ଏସବୁ ବିଭିନ୍ନ ବିଭିନ୍ନ ପ୍ରକାର ବାଦ୍ୟର ତୁମୁଳ ନାଦ ସହିତ ନୃତ୍ୟ ଗୀତ, ହରିବୋଲ, ହୁଳହୁଳି ଧ୍ୱନି ଏବଂ ଜୟ ଜୟକାରରେ ଚତୁର୍ଦିଶ ନିନାଦିତ ହୋଇ ଉଠେ ଏବଂ ଭକ୍ତମାନେ ଆତ୍ମବିସ୍ମୃତ ହୋଇ ଉଠନ୍ତି। ଏତଦ୍ ବ୍ୟତୀତ ସେମାନେ ମନେ ମନେ ଭାବନ୍ତି ଯେ ବୈକୁଣ୍ଠ ସୁଖ ଏହା ସାମ୍ନାରେ କିଛି ନୁହେଁ, ଆମେମାନେ ଆଜି ଏଇଠାରେ ହିଁ ବୈକୁଣ୍ଠ ସୁଖ ପ୍ରାପ୍ତି ହେଉଛୁ। ହଂସ ଦୁଇ ଜଣ ଆଗକୁ ଆଗକୁ ଚାଲିଛନ୍ତି। ଏଠି କିଏ ଯାଉଛି? ନାବ ଯାଉଛି ନା ଚାପ ଯାଉଛି ନା ଏଠି ହଂସ ଯାଉଛନ୍ତି? ବାସ୍ତବରେ ଦେଖିବାକୁ ଗଲେ ଆଗରେ ଯିଏ ଅଛି ସେ ହିଁ ମୁଖ୍ୟ ନେଇକି ଯାଉଛନ୍ତି ହଂସ ଦୁଇଟି। କଥା ଆସିଥିଲା, ସେ ବୃକ୍ଷେ ଯେତେ ଫଳ ଫଳେ, ଏକ ଭୁଞ୍ଜଇ ନିଜ ବଳେ, ଏକ ରହଇ ଉପବାସେ, ନିର୍ଲେପ ନିରଞ୍ଜନ ଆସେ। ଏ ହଂସ ଦୁଇଟିର ଦର୍ଶନରୁ କ'ଣ ମିଳଇ ନା ବୃକ୍ଷର ଫଳ ଯେ ଭୁଞ୍ଜଇ, କିରାତ ଜାଲେ ସେ ପଡ଼ଇ। ଏ ଦୁଇଟି ହଂସ ରହିବାର କାରଣ ଏଠି ଦେଖୁଛନ୍ତି, ମହାପ୍ରଭୁଙ୍କର ହଂସ ଏକ ଅବତାର। ଆପଣ ଦେଖିବେ ହଳଦିଆ ଆଲୋକ, ଧବଳ ଆଲୋକ, ନୀଳ ଆଲୋକ, ସାତ ରଙ୍ଗର ଏଠି ଭ୍ରମ ସୃଷ୍ଟି କରୁଛନ୍ତି ମହାପ୍ରଭୁ ଚାପ ଖେଳିକି ପ୍ରତି କୋଣରୁ ବୁଲିକି, ମାନେ ନରେନ୍ଦ୍ର ପୁଷ୍କରିଣୀରେ। ତେଣୁ ଏଠି ବାଦ୍ୟଯନ୍ତ୍ର ମଧ୍ୟ ମହାପ୍ରଭୁଙ୍କ ମାନେ ସହିତ ଆଗରେ ଆଗରେ ବାଦ୍ୟଯନ୍ତ୍ର ଗୋଟିଏ ଡଙ୍ଗା ମଧ୍ୟ ଯାଉଛି। ତେଣୁ ଏଠି ଗୋଟେ କଥା କୁହାଯାଏ, ତତମ ବୀଣାଧିକ ବାଦ୍ୟମ ବଂଶାଦି ସୁଶିର ତଥା ଆନନ୍ଦମ ସୁରମୁରନାଦ୍ୟମ ସ୍ୟାହ ଜନ ତାଲାଦିକಂ ସତମ। ଅର୍ଥ କ'ଣ ନା ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ଭିତରେ ଆପଣ ଦେଖିବେ ଚାରୋଟି ପ୍ରକରଣରେ ବାଦ୍ୟଯନ୍ତ୍ର ଥାଏ। କ'ଣ କ'ଣ ନା ଗୋଟିଏ ତତ୍ବାଦ୍ୟ, ଗୋଟିଏ ସୁଶିର ବାଦ୍ୟ, ଗୋଟିଏ ଚର୍ମବାଦ୍ୟ ଏବଂ ଆଉ ଗୋଟିଏ ଆନନ୍ଦ ବାଦ୍ୟ ବା ଜନବାଦ୍ୟ ଯାହାକୁ କୁହାଯାଏ। ତେଣୁ ଏଇ ଯେଉଁ ଆପଣ ଦେଖୁଛନ୍ତି ମହାପ୍ରଭୁ ଚନ୍ଦନ ଯାତ୍ରାରେ ଧବଳ ଚାପରେ ବଡ଼ ସୁନ୍ଦର ଭାବରେ ମହାପ୍ରଭୁ ଆଗକୁ ଆଗକୁ ଚାଲିଛନ୍ତି। ଇଏ ହେଉଛନ୍ତି ଭକ୍ତ ବିନୋଦନ, ଭକ୍ତମାନଙ୍କୁ ବିନୋଦନ ପାଇଁ, ଆମୋଦ ପ୍ରଦାନ କରିବା ପାଇଁ, ଗ୍ରୀଷ୍ମ ତାପରୁ ଉଦ୍ଧାର ପାଇଁ ମହାପ୍ରଭୁ ଚାଲିଛନ୍ତି। କୋଉଥିରେ ନା ଚାପ ଚନ୍ଦନ ଯାତ୍ରା କରୁଛନ୍ତି। ସେଥିପାଇଁ ବଡ଼ ସୁନ୍ଦର ଭାବରେ ଏମିତି କଥା ଆସେ, ମର୍ଦଲ ଘଣ୍ଟ ମୃଦଙ୍ଗ ଉପାଙ୍ଗ ଔର ବେନ ବିନା ବୀର କାହାଲ ଭେରି। ବୀର କାହାଳି ବାଜି ଉଠୁଛି, ଭେରି ବାଜୁଛି, ମର୍ଦଳ ଘଣ୍ଟ ବିଭିନ୍ନ ପ୍ରକାର ନିନାଦ ଭିତରେ ତୈଲଙ୍ଗ ବାଦନ ସୁନ୍ଦର ଗାୟନ ଶୋଭନ ରାଗ ମାନସ ହାରି। ମୁନିମାନଙ୍କର ମାନସ ହାରେ ମାନେ ମନ। ଦୀପିଦାଣ୍ଡି ଦେଖୁଛନ୍ତି, କେତେ ସୁନ୍ଦର ଦୀପିଦାଣ୍ଡିଟି। ଏ ଦୀପିଦାଣ୍ଡିର ଚାରିପଟେ ମାନେ ପୁଷ୍କରିଣୀ ମଝିରେ ଗୋଟେ କ୍ଷୁଦ୍ର ମନ୍ଦିର ସଦୃଶ ଯାହା ଦେଖୁଛନ୍ତି, ତାକୁ ଦୀପିଦାଣ୍ଡି ବୋଲି କୁହାଯାଏ। କେହି କେହି ତାଙ୍କର ଗଙ୍ଗା ମାତାଙ୍କର ଆବାସ ସ୍ଥଳୀ ବୋଲି ମଧ୍ୟ କୁହାଯାଏ। ଏବଂ ସେ ଦୀପିଦାଣ୍ଡି ଯାହାକି ଯେତିକି ଉଚ୍ଚା ଉପରକୁ ଦେଖିବା, ଯେତେବେଳେ ଜଳ ପୂର୍ଣ୍ଣ ହୋଇଯାଇଥାଏ, କେତେ ମାତ୍ରାରେ ଜଳ ଦୀପିଦାଣ୍ଡିରୁ ହିଁ ମାପି ହୁଏ। ଆପଣ ଦେଖିବେ ଗାଁ ଗହଳି ମାନଙ୍କରେ ଯେତେବେଳେ ରାସ୍ତା ତିଆରି ହୁଏ, ବିଲମାନଙ୍କରୁ ମାଟି ଯାଏ, କେତେ ମାଟି ଗଲା ବୋଲି ମଝିରେ ଗୋଟେ ଉଚ୍ଚା ରଖି ଛାଡ଼ି ଦେଇଥିବେ। ସେ ଫିତାରେ ମାପ ହବ ସେସବୁ ଯେ ଏତିକି ଫୁଟର ମାଟି ୟାଙ୍କ ବିଲରୁ ଯାଇଛି, ସେଇ ଅନୁସାରେ ତାଙ୍କୁ ପଇସା ମିଳିବ। ସଡ଼କ କାମକୁ ଯାଇଥିବା ମାଟି, ଯେଉଁଟା ନୂଆ ସଡ଼କ ଯେଉଁ ସବୁ ତିଆରି ହୁଏ। ତେଣୁ ଏଠି ସେ ତାକୁ ମଧ୍ୟ ଆମେ ବେଳେବେଳେ କହୁ, ଏଇଟା କାହିଁ ଛାଡ଼ିଦେଲେ, ନେଇକି ତ ଗଲେ, ଆକୁ କାହିଁ ଛାଡ଼ିଲେ? ଆମେ ଆଉ ସେତେବେଳେ ଜାଣିପାରୁନୁ। ସେଇ ଉଚ୍ଚାରେ ପୋତା ଯାଇଥାଏ। ତେଣୁ ଆପଣ ଦେଖୁଛନ୍ତି ଜଳକେଳି ମହାପ୍ରଭୁଙ୍କର ଏ ହଂସ ଦୁଇଟି। କ'ଣ କଥାଟି ହଂସଙ୍କ କଥାକୁ ବଢ଼ିଆ କଥା ଆସିଲା ଯେ ଯିଏ ଏଇ ଯେଉଁ ନିଗମ ବୃକ୍ଷର ଏ ଫଳ ଚତୁର ରସ ଆଦି ମୂଳ, ଯେଉଁ ଏ ଫଳକୁ ଆପଣ ଦେଖୁଛନ୍ତି ପତିତ ପାବନ ମହାପ୍ରଭୁଙ୍କୁ, ଜଣେ ଉପବାସ ରହୁଛି ଆଉ ଜଣେ ଫଳ ଭୁଞ୍ଜୁଛି। ଅର୍ଥ କ'ଣ ନା ବିଷୟା ରସକୁ ଯିଏ ଭୋଗ କରୁଛି, ଜଣେ ଉପବାସ ରହୁଛି, ମହାପ୍ରଭୁଙ୍କ ସାନ୍ନିଧ୍ୟରେ ରହିବା ପାଇଁ ଇଚ୍ଛା କରୁଛି। ଏପଟେ ଆପଣ ପତିତ ପାବନ ମହାପ୍ରଭୁଙ୍କୁ ଦେଖୁଛନ୍ତି। ତାହେଲେ ସେଠି କ'ଣ ହେଲା ନା ଯିଏ ବିଷୟା ରସକୁ ଭୋଗ କଲା, ଯିଏ ସେ ଫଳକୁ ଭୋଗ କଲା, ସେ କ'ଣ କଲା ନା କିରାତ ଜାଲରେ ପଡ଼ିଲା। କିରାତ ଜାଲରେ ପଡ଼ିଲା ମାନେ କ'ଣ ନା ଶିକାରୀ ହାବୁଡ଼ରେ ପଡ଼ିଲା। ଆଉ ଯିଏ ଭୋଗ କଲାନି, ତ୍ୟାଗ କଲା, ଉପବାସରେ ରହିଲା, ବୈକୁଣ୍ଠକୁ ଗଲା। ତେଣୁ ଭୋଗରେ ଭାରତ ଏମିତି ଏକ ଭୂମି, ଭୋଗକୁ ମାନେ ତ୍ୟାଗକୁ ହିଁ ଭୋଗରେ ଗଣନା କରାଯାଏ। ଆମର ଭୋଗ ହେଉଛି ତ୍ୟାଗ। ତେଣୁକରି ଏଠି କୁହାଗଲା ମହାପ୍ରଭୁ ପତିତ ପାବନକୁ ଆପଣ ଦର୍ଶନ କରୁଛନ୍ତି। ହେ ପ୍ରଭୁ, ଆପଣ ତ ପତିତ ପାବନ ବାନା ଉଡ଼େଇଛନ୍ତି, ଆପଣ ନିଜେ ପତିତ ପାବନ ନାମକୁ ସାର୍ଥକ କରିଛନ୍ତି। ଆପଣ ବସିଛନ୍ତି ସିଦ୍ଧାର୍ଥ ଟିଭିର ଚତୁର୍ଥତମ ନେଟୱାର୍କ ଯିଏ ଜୟ ଜଗନ୍ନାଥ ଟିଭିରେ ସମସ୍ତେ ଦେଖୁଛନ୍ତି ମହାପ୍ରଭୁ ପତିତ ପାବନ ଶରଣ ରକ୍ଷଣ ମହାବାହୁ। ହେ ପ୍ରଭୁ, ସେଇଥିପାଇଁ କାରଣ ଯିଏ ଟିକେ ମହାପ୍ରଭୁଙ୍କ ଦର୍ଶନ କରିନପାରିବ, ସେଥିପାଇଁ ସେ କୁହେ ଛାଡ଼ ଅଞ୍ଚଳ ମହାବାହୁ, ଏ ଜନ୍ମେ ଭେଟ ନାହିଁ ଆଉ। ନାଇଁ ନାଇଁ, ମହାବାହୁ କିନ୍ତୁ ଅଞ୍ଚଳ ଛାଡ଼ିବା ପାଇଁ ନାଲି ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଭଦ୍ରାଚାପ। ଧୁ ଧୁ ନାଗରା ଦୌବତ ସାରା, ଧୋ ଧୋ ମେଘା ଘନ ଘନ ମାରା, ଢୋଲ ଢକାରା ଟମକ ଟକାରା, ଘଣ୍ଟ ଘଣ୍ଟା ଜୟ ଶଙ୍ଖ ପୁକାରା। ଅର୍ଥାତ୍ ଯେଉଁ ଧ୍ୱନି, ଜୟ ଧ୍ୱନି, ୟାକୁ ଜୟ ଶଙ୍ଖ ଧ୍ୱନି ବୋଲି କୁହାଯାଏ। ତେଣୁ ଇଏ ମହାପ୍ରଭୁଙ୍କର ଯେତେ ସବୁ ବାଦ୍ୟଯନ୍ତ୍ର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବଡ଼ ସୁନ୍ଦର ଭାବରେ ଚାମର ଚାଲିଛି, ଆଲଟ ଚାଲିଛି। ମହାପ୍ରଭୁ ବିଡ଼ିଆ ଖଣ୍ଡେ ଖଣ୍ଡେ ମାନେ ପାଉଛନ୍ତି। ସବୁଠାରୁ ଅଧିକ ବିଡ଼ିଆ ମହାପ୍ରଭୁ ଚନ୍ଦନ ଯାତ୍ରା ସମୟରେ ପାଆନ୍ତି। ତେଣୁ ଆପଣ ଦେଖୁଛନ୍ତି ଏ ଯେଉଁ ପୁଷ୍କରିଣୀର କେତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ। ଏ ପୁଷ୍କରିଣୀରେ କ'ଣ କରୁଛନ୍ତି? ଭିନ୍ନ ଭିନ୍ନ ଶୋଭା ଆମେ ଦେଖିବାକୁ ପାଉଛୁ ଏ ପୁଷ୍କରିଣୀରେ। କେତେବେଳେ ନୀଳ, କେତେବେଳେ ନାଲି, କେତେବେଳେ ହଳଦିଆ। ଏ ଆଲୋକମାଳାରେ ପୁଷ୍କରିଣୀର ଜଳ ଦେଖାଯାଉଛି ନୀଳ। ସେଥିପାଇଁ କୁହାଗଲା, ଦେଖାଉ ତୁ ଭିନ୍ନ ଭିନ୍ନ ଶୋଭା କ୍ଷଣେ କ୍ଷଣେ, ଆହା କେତେ ପ୍ରୀତି ଦେଉ ଜୀବଙ୍କ ନୟନେ। ଆନନ୍ଦ ପ୍ରଦାନ କରୁଛନ୍ତି ଏ ପୁଷ୍କରିଣୀ। ତେଣୁ ଏକା ନ ଦେଖାଉ ତୋହ ସୌନ୍ଦର୍ଯ୍ୟ ବିଶେଷ, ପ୍ରତ୍ୟେକ ଶୋଭାରେ ଥାଏ ହିତ ଉପଦେଶ।
ଇଏ ଯେତେ ଶୋଭା ଆପଣ ଦେଖୁଛନ୍ତି, ଏଥିରେ ହିତ ଉପଦେଶ ଅଛି। ଆଶ୍ଚର୍ଯ୍ୟ କଥା, ହିତ ଉପଦେଶ କ'ଣ ମିଳିଲା ନା ଏତିକି କଥା ଆସିଛି, ଦେଖିବାକୁ ସୁନ୍ଦର ଭାବରେ ଚିକି ଚିକି ଦିଶେ ଯେତେ ସବୁ ନୁହେଁ ସୁନା। ଏଇ ଯେଉଁ କଥାକୁ ଆପଣମାନେ ଲକ୍ଷ୍ୟ ରଖିବେ, ଆଲୋକ ଅନ୍ଧାରରେ ଶୋଭା ପାଏ। ସେଥିପାଇଁ କୁହାଗଲା ଆଲୋକ ତାହାର କି ମନୋହର, ଅନ୍ଧକାର ସେ ଯେ ତାଠାରୁ ଭଲ। କାରଣ ଅନ୍ଧକାର ନଥିଲେ ଆଲୋକର ଉପଲବ୍ଧି ଆମେ ପାଇବା ନାହିଁ। ମହାପ୍ରଭୁ ରାତ୍ରିରେ ଚାପ ଖେଳୁଛନ୍ତି, ଦିବା ଚାପ ଯଦିଓ ସନ୍ଧ୍ୟା ହେଇଯାଉଛି, ତା ମହାପ୍ରଭୁଙ୍କ ପାଇଁ ଦିନ। ତେଣୁ ଏଇ ଯୋଉ ଆପଣ ଦେଖୁଛନ୍ତି ପୁଷ୍କରିଣୀ ଜଳରାଶି, କେତେ ସୁନ୍ଦର ଜଳରାଶି, କ'ଣ କରୁଛି? ମୁକ ଗୁରୁ ରୂପେ କରି ଦେଖାଇ ସଂକେତ, ବାରମ୍ବାର ବୋଲୁଅଛି ଶିଖି ଜନେ ଚେତ, ଶିଖି ଜନେ ଚେତ। କାରଣ ଆଜି ମୁଁ ଅଳ୍ପ ଅଛି, କାଲି ପୂର୍ଣ୍ଣ ଗର୍ଭା ହେବି, ପୁଣି କାଲି ଖରାରେ ଶୁଖିଯିବି। ରୂପ ଗୁଣ କ୍ୱଚି ଦୃଷ୍ଟ ହୁଏ ଏକାଧାରେ, ନାନା ରୂପ ନାନା ଗୁଣ ଦେଖୁଛି ତୋଠାରେ। ତା ପାଖରେ ନାନା ରୂପ ଅର୍ଥାତ୍ ଜୀବର ଯାବତୀୟ ଅସୂୟା ଈର୍ଷାକୁ ସେ ଧୋଇ ଦିଏ, ଜୀବ ପରିଷ୍କାର କରିଦିଏ। ବିନା ସାବୁନ ବିନା ପାନି ମେ ନିର୍ମଲ होने वाले मन का ଶରୀର, ये मन ବିନା ସାବୁନ ବିନା ପାଣି, କିନ୍ତୁ ଶରୀର ତା ପାଇଁ ଆବଶ୍ୟକ ହୁଏ ଜଳ। ତେଣୁ ଶରୀର ଉତ୍ତାପରୁ, ଗ୍ରୀଷ୍ମର ଉତ୍ତାପରୁ ରକ୍ଷା ପାଇବା ପାଇଁ ଜଳ ବ୍ୟବହାର କରାଯାଇଥାଏ। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ନନ୍ଦା ଭଦ୍ରା, ଭଦ୍ରା ଚାପ ଏବଂ ହଂସ ଦୁଇଟି ପରସ୍ପର ଉଭୟ କଥୋପକଥନରେ ଆଗକୁ ଆଗକୁ ଟାଣି ନେଇ ଯାଉଛନ୍ତି। ଯଦିଓ ନାଉରି ନା ଚଲାଉଛନ୍ତି, ସେଦିନ କୈବର୍ତ୍ତ ଚଲାଉଥିଲେ। କୈବର୍ତ୍ତ ଯେତେବେଳେ ଚଲେଇଲେ ସେତେବେଳେ କହୁଛନ୍ତି ଭଗବାନ ଶ୍ରୀରାମ ନାଉରି ନା ଆଣ, କିନ୍ତୁ ଭଗବାନ ନାଙ୍କ ଡାକ ଶୁଣିବାର ନାହିଁ। କୈବର୍ତ୍ତ ଶୁଣୁନାହାନ୍ତି। ଏଠି ମାନେ ଚାପ କେମିତି ବୁଲୁଛନ୍ତି ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ। ମାନେ ଗୋଟେ ପଟୁ ଆସିବା ଏବଂ ଏ ଜଳ ରାଶି ଭିତରେ ଆଗକୁ ଆଗକୁ ଯିବା, ଏବଂ ମହାପ୍ରଭୁ ନିଜେ ଜଳରେ ଡଙ୍ଗା ଚଲାଉଛନ୍ତି। କିନ୍ତୁ ହେ ପ୍ରଭୁ, ଆପଣ ଜଳରେ ଡଙ୍ଗା ଚଲାଉଛନ୍ତି ଠିକ, କିନ୍ତୁ ଆମର ଏ ଶୁଖିଲା ନଦୀରେ ଯେଉଁ ଡଙ୍ଗା ଚାଲୁଛି ତା ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ, ତାକୁ ଟିକେ ପାରି କରନ୍ତୁ। କାରଣ ଆମର ମରୁ ନଦୀର ଡଙ୍ଗା, ଆମ ଜୀବନ, ଏ ଜୀବନ ରୂପକ ଡଙ୍ଗା ଇଏ ହେଉଛି ମରୁ ନଦୀର ଡଙ୍ଗା। ତେଣୁ ଏ ଡଙ୍ଗାଟି କେମିତି ସୁରୁଖୁରୁରେ ଯିବ ତା ପାଇଁ ଆପଣ ହିଁ ଦାୟୀ। ତେଣୁକରି ଆମେ କିଛି ଜାଣିନୁ, କେବଳ ଆପଣଙ୍କୁ ଏ ହାତ ଟିକେ ସମର୍ପଣ ହେଇଯାଉଛୁ। ତେଣୁକରି ଏଠି କିଛି ଗୋଟିଏ ସୁନ୍ଦର କଥାରେ ଆସେ, ଘନ ନିପତିତ ଜଳେ ପୁରା ଉଦର, ଭୂମି ପ୍ରବାହରେ ତୋର ନଥାଏ ଆଦର। ଏତେ ଜଳ ୟା ଭିତରେ ଅଛି, ଆଶ୍ଚର୍ଯ୍ୟ ହୁଅନ୍ତି କ'ଣ ନା ଘନ ନିପତିତ ବର୍ଷା ଜଳରେ ସେ କ'ଣ କରେ ନା ସେ ପୁଷ୍କରିଣୀ ତାର ପେଟ ଭରିଦିଏ। ଏବଂ ହୁଏ କ'ଣ ନା ଭୂମି ପ୍ରବାହରେ ତାର କୌଣସି ପ୍ରକାର ଚିନ୍ତା ନଥାଏ। ତେଣୁକରି ଆପଣ ପୁଷ୍କରିଣୀ ଦେଖୁଛନ୍ତି, ପୁଷ୍କରିଣୀ ଭରିବ କେତେବେଳେ? ଯେତେବେଳେ ବର୍ଷା ଦିନ ଆସିବ। ଆଜି ମହାପ୍ରଭୁ ଚାପ ଖେଳିବେ, ଚାପ ଖେଳୁଛନ୍ତି, ଏମିତି ଖେଳିବେ 12 ତାରିଖ ପର୍ଯ୍ୟନ୍ତ, ତାପରେ ଭିତର ଚନ୍ଦନ, କିନ୍ତୁ ତାପରେ ଆସିଯିବ କ'ଣ ନା ଆଷାଢ଼। ତେଣୁକରି କୁହାଗଲା ସଞ୍ଚୟ କରନ୍ତି ନିଜ ଉପାର୍ଜିତ ଧନ, ନ କରନ୍ତି ଲୋଭ ପର ଦ୍ରବ୍ୟ ସାଧୁ ଜନ। ଏଠି ସାଧୁଜନ ପ୍ରୀତି ଆମକୁ ହିତ ଉପଦେଶ ଦେଲା। ଏଠାକୁ ତା ଜଳରାଶିକି ଯିଏ ବି ଆସୁନା କାହିଁକି, ଏଠାକୁ ଏ ଜଳରାଶି କେବେ ତାଙ୍କୁ ମନା କରିବନି। ପାପି ତପି ଦୁଃଖୀ ସୁଖୀ ରୋଗୀ ଭୋଗୀ ରଙ୍କି ଦରିଦ୍ର ଯୁବା ବୃଦ୍ଧ ବାଳକ ଯିଏ ବି ଆସନ୍ତୁ ନା କାହିଁକି, ସେ ଜଳରାଶି କେବେ ମନା କରେନି ଯେ ମୁଁ ତମକୁ ଜଳପାଦ ଧୌତ କରେଇଦେବି ନାହିଁ। ତେଣୁ ଏଠି ତାଙ୍କ ଜଳରାଶିରୁ ଏହା ଶିଖିବାକୁ ମିଳିବ। ନରେନ୍ଦ୍ର ଚାପ ମହାପ୍ରଭୁ ନରେନ୍ଦ୍ର ପୁଷ୍କରିଣୀରେ, ବା ଆପଣ ଦେଖୁଛନ୍ତି ନରେନ୍ଦ୍ର ସରୋବରରେ ବା ନରେନ୍ଦ୍ର ସାଗରରେ। ତେଣୁ ଜଳ, ଯାହାକି ଜଳର ଇଷ୍ଟ ବରୁଣ, ଯିଏ ବରୁଣ ହେଉଛନ୍ତି ବରୁଣ ରାଜା। ତେଣୁ ଇଏ ନ୍ୟାୟକୁ ଦେଖିଲା ବେଳକୁ ଜଳରେ ମହାପ୍ରଭୁ କ୍ରୀଡ଼ା କରୁଛନ୍ତି। ଧବଳ ଛତ୍ରୀ ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ନନ୍ଦା ଭଦ୍ରା ଚାପ, ଏପଟେ ଧବଳ ଚାପ, ଯିଏକି ନନ୍ଦା ଚାପ ଏବଂ ଭଦ୍ରା, ଯାହାକୁ ସୁନନ୍ଦା ବୋଲି କୁହାଯାଏ, ଭଦ୍ରା ଚାପକୁ ବୈରାଟିକା ମଧ୍ୟ କୁହାଯାଏ। ତେବେ ଯାହା ହେଲେ ମଧ୍ୟ ନନ୍ଦା ଯେ ଆନନ୍ଦ ଦଦାତି ନନ୍ଦ। ତେଣୁ ଏଠାରେ ଗୋଟିଏ ଶ୍ରେଷ୍ଠ କଥା ଆସିଛି କ'ଣ? ନନ୍ଦୋ ନନ୍ଦୀ ମହାନନ୍ଦୀ ମାଦି ମାଦନ କହ କିଲି କିଲି ହିଲି ଗିଲି ଗୋଲି ଗୋଲ ଗୋଲା ଲୟ ଗୁଲି। ବଢ଼ିଆ କଥା ଇଏ ମହାପ୍ରଭୁଙ୍କର, ଯିଏ ଆନନ୍ଦ ବର୍ଦ୍ଧନକାରୀ, ଯିଏ ଆନନ୍ଦକୁ ଦ୍ୱିଗୁଣିତ ପ୍ରଦାନ କରିଥାନ୍ତି, ଯାହାଙ୍କ ଦର୍ଶନରେ ମନ ଆପେ ଆପେ ଆନନ୍ଦିତ ହେଇଯାଇଥାଏ। ତେଣୁ ତାଙ୍କୁ କ'ଣ ନା ତାଙ୍କୁ କୁହାଯାଏ କ'ଣ ନା ଆନନ୍ଦ ଦଦାତି ନନ୍ଦ। ତେଣୁ ଏଇ ଯେଉଁ ନିଦାଘ ସମୟରେ ମହାପ୍ରଭୁ ପତିତପାବନକୁ ଆପଣମାନେ ଦେଖୁଛନ୍ତି। ସମୟ କ୍ରମରେ ଧରଣୀରେ ହେଲା ନିଦାଘର ରାଜପଣ, ଖଳେ ମହାଭୀତି ସନ୍ଥେ ମଧୁପ୍ରୀତି କଲା ଦେଇ କଲା ସୁଶାସନ। ଖଳମାନେ ମହାଭୀତି ମାନେ ପାଇଲେ, ଖଳମାନଙ୍କର ପାଇଁ ମହାଭୀତି ଏବଂ ସାଧୁଜନଙ୍କ ପାଇଁ କ'ଣ ନା ମଧୁପ୍ରୀତି, ସନ୍ଥମାନଙ୍କ ପାଇଁ। ଏଠି ଆଶ୍ଚର୍ଯ୍ୟ ଲାଗିଲାନି? ନିଶ୍ଚିତ ଭାବରେ ସନ୍ଥ ଯେଉଁଠି ଏକତ୍ରିତ ହୁଅନ୍ତି ତାହା ତୀର୍ଥରେ ପରିଣତ ହେଇଯାଏ। ଯେଉଁଠି ସାଧୁ ସନ୍ଥଙ୍କର ସମାଗମ ହେଇଥାଏ, ଯେମିତି ମହାପ୍ରଭୁ ଶ୍ରେଷ୍ଠ ତୀର୍ଥରାଜ ହେଉଛନ୍ତି ମହୋଦଧି। ଏଠି ଯେତେ ତୀର୍ଥ ଅଛନ୍ତି, ପଞ୍ଚତୀର୍ଥ ଯଦି କୁହାଯାଏ, ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ, ଉତ୍କଳର ପଞ୍ଚତୀର୍ଥ, ଭାରତର ପଞ୍ଚତୀର୍ଥ, ଏ ସମସ୍ତଙ୍କର ପଞ୍ଚତୀର୍ଥ ଅଛନ୍ତି। ହେଲେ ଇଏ ସବୁ ପଞ୍ଚତୀର୍ଥର ଆପଣ ତୀର୍ଥରାଜ ପାଇବେ କିଏ ସେ ନା ମହୋଦଧି, ତାଙ୍କ ନାଁ ତୀର୍ଥରାଜ। ଯେମିତି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛନ୍ତି ଭାରତ ବର୍ଷରେ, କିନ୍ତୁ ଲିଙ୍ଗରାଜଙ୍କ ନାମ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରେ ଆସେ ନାହିଁ। କାହିଁକି ନା ଲିଙ୍ଗରାଜ ହେଉଛନ୍ତି ନିଜେ ସବୁ ଲିଙ୍ଗମାନଙ୍କର ରାଜା। ଆପଣ ଦେଖୁଛନ୍ତି ମହାପ୍ରଭୁ ନିଜେ ଦୀପିଦାଣ୍ଡି ଚାରିପଟେ ଚତୁଃପାର୍ଶ୍ୱରେ ନନ୍ଦା ଭଦ୍ରା ଚାପା, ଏ ଗୋଟିଏ ଡଙ୍ଗା ଆପଣ ଦେଖୁଛନ୍ତି, ସେଥିରେ ଜଣେ ବାଦ୍ୟକାର ଅଛନ୍ତି, ଆଉ ଜଣେ ସେ ଡଙ୍ଗା ଉପରେ ଦୃଷ୍ଟି ପଡ଼ିଲା, ବାଜା ବଜେଇ ଆଗରେ ଆଗରେ ଯାଉଛନ୍ତି। ଯେଉଁ ଡଙ୍ଗାଟି ଆପଣ ଖାଲି ଡଙ୍ଗା, ଏଇଭଳି ଦୁଇଟି ଡଙ୍ଗାକୁ ଏକାଠି କରି ଇଏ ରଥ ସଦୃଶ ସଜେଇ ଦିଆଯାଇଛି। ଇଏ ଉତ୍କଳ କଳାର ଉତ୍କୃଷ୍ଟ କଳାର ଦେଶ ଉତ୍କଳ କିଭଳି ଭାବରେ କାରିଗରୀ କରନ୍ତି ଆପଣମାନେ ଦେଖୁଛନ୍ତି। ସେଥିପାଇଁ କୁହାଯାଇଥିଲା, ନୀଳ ସିନ୍ଧୁ କୂଳେ ଝଙ୍କା ଆମ୍ବ ମୂଳେ ରହିଛି ଯା କାରିଗରୀ, ଆମେ ଆଜି ସିନା ଦାନା କନା ବିନା କରୁଛେ କିରାନୀଗିରି। ସେତେବେଳେ ଚାକିରି କରିବାକୁ ମନା କରୁଥିଲେ, କାହିଁକି ନା ଚାକିରି କ'ଣ ଗୋଟେ କରିବ, ଚାକିରି କାହିଁକି ପରର ଅଧୀନରେ ରହିବ। କିନ୍ତୁ ଆମେ ଆଜି ଦାନା କନା ବିନା, ଇଏ ତାର ଉଦାହରଣ କ'ଣ ନା ନୀଳ ସିନ୍ଧୁ କୂଳରେ ଜଗନ୍ନାଥଙ୍କ ମନ୍ଦିର, ଝଙ୍କା ଆମ୍ବ ମୂଳରେ ଆପଣ ଦେଖିବେ ଏକାମ୍ର କ୍ଷେତ୍ର, ସେପଟେ କୋଣାର୍କ, ଯାହା ସବୁ କାରିଗରୀ ରହିଛି, ସେ କାରିଗରୀକି ଦେଖିଲା ବେଳେ ଆମର ମନେ ପଡ଼ିଯାଉଛି ଉତ୍କୃଷ୍ଟ କଳାର ଦେଶର କିଭଳି କାରିଗରମାନେ ଥିଲେ। ଆଉ ଏଠି ଦୀପିଦାଣ୍ଡିକି ଦେଖିଲେ ମଧ୍ୟ ଆପଣ ଚିନ୍ତା କରନ୍ତୁ, ଆଜି ପାଣିରେ ଯେତେ ସବୁ ଘର ତିଆରି କରୁଛନ୍ତି ବିଭିନ୍ନ ପ୍ରକାର, କିନ୍ତୁ ତାର ପ୍ରଥମ ନିଦର୍ଶନ ହେଉଛି ଦୀପିଦାଣ୍ଡି, ଯାହାକି ଚାରିପଟେ ପାଣି, ମଝିରେ ଗୋଟିଏ। କେବେ ବି ତ ପ୍ରସ୍ତୁତି କରାଯାଇଛି ନା। ପ୍ରତ୍ୟେକ ପୁଷ୍କରିଣୀରେ ଆପଣ ଦେଖିବେ ଗୋଟିଏ ଗୋଟିଏ ଦୀପିଦାଣ୍ଡି ଅଛି, ଆଉ ତା ଉପରେ ଆପଣ ଦେଖୁଛନ୍ତି ଗୋଟିଏ ପତାକା ମଧ୍ୟ ଉଡ଼ୁଛି, ତା ଦେଉଳ ସଦୃଶ୍ୟ କାମ କରିଥାଏ। ଗଙ୍ଗା ମାତାଙ୍କର ଆବିର୍ଭାବ ଯାହାକୁ କୁହାଯାଏ ଗଙ୍ଗା ମାତା। ଆଉ ନରେନ୍ଦ୍ର ସାଗରରେ କୁହାଯାଏ ଆଜି ସମସ୍ତ ତୀର୍ଥ ଜଳ ଏକତ୍ରିତ ହେଇଛନ୍ତି, କାରଣ ଏ ଗ୍ରୀଷ୍ମରେ ନରେନ୍ଦ୍ର ପୁଷ୍କରିଣୀରୁ କେମିତି ଜଳ ଶୁଷ୍କ ନ ହୁଏ। ସ୍ୱାପଦ ସଦନ ଦହନ କାରଣେ ବହ୍ନି ଲଗାଇଲା ବନେ, କମଳ ବନକୁ ପଲାଶ ପ୍ରସୂନେ ବିମଣ୍ଡିତ କଲା ବନେ। କଥାଟି କେତେ ସୁନ୍ଦର କଥା ଇଏ। ଆପଣ ଦେଖିବେ ଗ୍ରୀଷ୍ମରେ କ'ଣ ହେଲା ନା ବନମାନଙ୍କରେ, ବଣ ଜଙ୍ଗଲରେ, ଯେମିତି ବୈଶାଖ, ଚୈତ୍ର ବୈଶାଖ କଥା ଆସେ, ବୈଶାଖ ମାସ, ଜ୍ୟେଷ୍ଠ ମାସ, ବିଭିନ୍ନ ମାନେ ସବୁଠାରୁ ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ। ତାପରେ ଆସିଗଲା କ'ଣ ନା ପ୍ରଚଣ୍ଡ ରୌଦ୍ରତା ପରେ ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ। ତେଣୁ ଏ ନୀଳ ଜଳରାଶିକି ଦେଖିଲା ପରେ ମନ ହେଉଛି ସତେ ଯେମିତି ମହାପ୍ରଭୁ ନୀଳ ସମୁଦ୍ରରେ ଲହରୀ ଭାଙ୍ଗୁଛନ୍ତି। ଅର୍ଥାତ୍ ଏଠି ଦୀପିଦାଣ୍ଡି ପାଖକୁ ଯାଇ ସତେ ଯେମିତି ମାନେ କାତଟି ଦୀପିଦାଣ୍ଡି ମୂଳରେ ହିଁ ସ୍ପର୍ଶ କରିଯାଉଛି। କେତେ ଦେଖନ୍ତୁ, କେତେ ନିକଟବର୍ତ୍ତୀ ଆପଣ ଦେଖିବାକୁ ପାଉଛନ୍ତି। ଏବଂ ହଂସ ପୁରା ସମ୍ପୂର୍ଣ୍ଣ ଭାବରେ ଆଜି ଗଙ୍ଗାମାତା ସ୍ୱାଗତ କରୁଛନ୍ତି। ଏ ଦୃଶ୍ୟ ଆପଣ ଦେଖିବେ। 84 କାଠି ଗଭୀର ବିଷ୍ଣୁପଦୀ ବିଷ୍ଣୁ ପଦ ଇକାର ଭେଦ ଶବଦ ତରଣୀରେ ଗତାଗତ ତହିଁ ଉଚିତ ବିଶାରଦ ଶେଷାମନ୍ତ। ମାନେ ଏଠି କ'ଣ ହେଇଛି ନା ତରଣୀରେ ଗତାଗତ। ମହାପ୍ରଭୁ ଦେଖିଲେ ଯଦି ପାରି ହବା ଆମେ ନଦୀ, ଗଙ୍ଗା ନଦୀ, ତାହେଲେ ଆମକୁ ନୌକାରେ ଯିବାକୁ ପଡ଼ିବ। ଏଠି ନୌକାର ଆବଶ୍ୟକ। ମହାପ୍ରଭୁ ଯୋଉଠି ଯାହା ଆବଶ୍ୟକ ତାକୁ ସ୍ୱାଗତ କରନ୍ତି। କେତେବେଳ ପାଇଁ ମହାପ୍ରଭୁ କାହାକୁ ମାନେ ଅଣଦେଖା କରିନାହାନ୍ତି। ତାଙ୍କ ପ୍ରେମ ରାଜ୍ୟେ ନାହିଁ ଅସତ୍ୟ, ଅସୁନ୍ଦର, ଅନ୍ୟାୟ, ଅପ୍ରିୟ ବିନ୍ଦୁ। ସମସ୍ତଙ୍କ ସମାନ ଭାବରେ ସେ ଦେଖନ୍ତି। କାହିଁକି ନା ଏଠି ନାବିକଙ୍କର ଯେତିକି ଭୂମିକା ଅଛି, ଏଠି ପୂଜା ପଣ୍ଡା ସାମନ୍ତଙ୍କର ସେତିକି ଭୂମିକା ଅଛି, ଏଠାରେ ଆପଣ ଦେଖିବେ ଚାମର ସେତିକି ଭୂମିକା ଅଛି, ଆଲଟ ସେତିକି ଭୂମିକା ଅଛି, ବିଡ଼ିଆ ହଡ଼ପ ନାୟକଙ୍କର ସେତିକି ଭୂମିକା ଅଛି। ଏ ସମସ୍ତଙ୍କର ଭୂମିକାକୁ ଯଦି ଆପଣ ଦେଖିବେ ସମସ୍ତଙ୍କର ସମାନ। ତେଣୁ ସେ ହେଉଛି ତାଙ୍କ ପ୍ରେମ ରାଜ୍ୟର କଥା। କାହିଁକି ନା ପ୍ରେମ କହିଲେ ବାସ୍ତବରେ ଯଦି ଆପଣ ଦେଖିବେ ମାନେ ଏଠି ସମସ୍ତଙ୍କର ସ୍ନେହ ମମତାରେ ସମସ୍ତେ ବାନ୍ଧି ହେବା କଥା। ଏ ପ୍ରେମ ଅଢ଼େଇ ଅକ୍ଷରର ପ୍ରେମ, ଯାହାକୁ କୁହାଯାଏ ଭକ୍ତ ଆଉ ଭଗବାନଙ୍କର ପ୍ରେମ।
ଏବଂ ଏଠାରେ ସେବା ଏବଂ ସେବ୍ୟର ପ୍ରେମ, ଏ ପରିପୂରକତାର ପ୍ରେମ। ସେଥିପାଇଁ ଯାହାକୁ ଦେଖିବେ ଆପଣମାନେ ସମସ୍ତେ ପ୍ରେମରେ ଲାଗିଯାଇଛନ୍ତି, ସମସ୍ତେ ମାନେ ଯାହାକୁ କୁହାଯାଏ ଅତି ମାନେ ନିବିଡ଼ ସମ୍ପର୍କ, ମହାଭକ୍ତ ଆଉ ଭଗବାନଙ୍କର ଏକ ନିବିଡ଼ ସମ୍ପର୍କ। ଯେଉଁ ନିବିଡ଼ ସମ୍ପର୍କର ଦର୍ଶନ ଆପଣମାନେ କରୁଛନ୍ତି। ତେଣୁକରି ଏଠି ପୁଷ୍କରିଣୀରେ ବଡ଼ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ସ୍ୱଚ୍ଛ ଭାବେ ରଖିଥାଏ ଆପଣା ଜୀବନ, ବୋଲୁ ନାହିଁ କି ତା ଏହି ପରି କର ଜନ। ସିଏ ସ୍ୱଚ୍ଛ ଭାବେ ରଖିଥାଏ। ଏ ପୁଷ୍କରିଣୀରେ ମହାପ୍ରଭୁ ଏଇଥିପାଇଁ କ୍ରୀଡ଼ା କରୁଛନ୍ତି ଯେ ସିଏ ସଦାବେଳ ପାଇଁ ମାନେ ସ୍ୱଚ୍ଛ। କାରଣ ଆପଣ ଆଶ୍ଚର୍ଯ୍ୟ ହେବେ, ଯେଉଁମାନେ ଆସନ୍ତି କିଛି ବାହାରୁ ତୀର୍ଥଯାତ୍ରୀମାନେ, କିଛି କିଛି ବୋତଲରେ ବା କିଛି କିଛି ଡବାରେ ଜଳ ନେଇକି ଯାଇଥାନ୍ତି। କାହିଁକି ନା ଏଠି ମହାପ୍ରଭୁ ଲୀଳା କରୁଥିଲେ। ଇଏ ଜଳ ରଖିକି ଆମେ କ'ଣ କରିବା ନା ସିଞ୍ଚନ ହେବା। ବାଦ୍ୟଯନ୍ତ୍ର ବାଜୁଛି, ଆଗରେ ଆଗରେ ମହାପ୍ରଭୁ ଯାଉଛନ୍ତି, ନନ୍ଦା ଆଗରେ, ଭଦ୍ରା ଆଗରେ, ତା ପଛେ ପଛେ ନନ୍ଦା, ମହାପ୍ରଭୁ ଏଠି ସତେ ଯେମିତି ଗୋଟେ ଭଉଁରୀ ସୃଷ୍ଟି ହେଉଛି ଏଠି। କାରଣ ମଝିରେ ଦୀପିଦାଣ୍ଡି ରହିଲା ପରେ ଇଏ ମହାପ୍ରଭୁ ଆଗରେ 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 ଭଦ୍ରା, ଅର୍ଥାତ୍ ଏଠି ବଡ଼ ବାଡ଼, ବଡ଼ ଠାକୁର ଯିଏକି ରାମକୃଷ୍ଣଙ୍କ ନ୍ୟାୟରେ ତାଙ୍କୁ ଆଗରେ ଦେଇ ଛାଡ଼ିଛନ୍ତି। ଆଉ ପୁଣି ତା ବଡ଼ ଚାପ ପଛରେ ଯିଏ ସାନ ଚାପ, କିନ୍ତୁ ଦୂରରୁ ଦେଖିଲେ ଦି ଜଣ ଯାକ ସମାନ ଦେଖାଯାଉଛନ୍ତି, କିଏ ବଡ଼ ସାନ ଜଣା ପଡ଼ୁନାହାନ୍ତି। ସେଥିପାଇଁ ଆମର କୁହାଯାଏ ନା, କାଳିଆ ବଳିଆ ଦୁହେଁ ବେନି ଭାଇ, ବଡ଼ ସାନ କେହି ବାରି ହୁଅଇ ନାହିଁ। ତାଙ୍କ ଭିତରେ ବଡ଼ ସାନ କିଏ ଜଣା ପଡ଼ିବେନି। କାହିଁକି? ଯଦିଓ ବଡ଼ ବାଡ଼, କିନ୍ତୁ ଆଶ୍ଚର୍ଯ୍ୟ ହେବେ, ବଡ଼ ବାଡ଼ ବଡ଼ ଠାକୁର ସବୁ, କିନ୍ତୁ ବଡ଼ ଦେଉଳ କହିଲା ବେଳକୁ କାହା ନା ଆମେ ଜଗନ୍ନାଥ ମନ୍ଦିରକୁ ଯାଇଛୁ। ଭାଇ କୁଆଡ଼େ ଯାଇଥିଲେ? ଦର୍ଶନ କରିକି ଆସିଲେ? କ'ଣ ପ୍ରଭୁଙ୍କୁ ଦର୍ଶନ କଲେ? କୋଉଠି? ଜଗନ୍ନାଥ ମନ୍ଦିର ଗଲେ? ହଁ, ଜଗନ୍ନାଥ ମନ୍ଦିର ଯାଇଥିଲେ। ଆରେ ଭାଇ, ସେଠି କ'ଣ ବଳରାମ ନାହାନ୍ତି ନା ସେଠି କ'ଣ ସୁଭଦ୍ରା ନାହାନ୍ତି ନା କ'ଣ ତମେ ଜଗନ୍ନାଥ ମନ୍ଦିର ଯାଇଥିଲୁ? ଅର୍ଥାତ୍ ଏଠି କ'ଣ ନା ମହାପ୍ରଭୁଙ୍କ ପାଖରେ ବଡ଼ ସାନ, ସାନ ବଡ଼, ଇଏ ସବୁର ଗୋଟେ ପରିପୂରକତା କଥା ଆସେ, ସମାନ୍ତରାଳ କଥା ଆସେ। ସେ ସମସ୍ତଙ୍କୁ ସମାନ ଅଧିକାର ଦେଇଛନ୍ତି। କେଉଁ ଜନ୍ମେ ବଡ଼ କେଉଁ ଜନ୍ମେ ସାନ, ନେଇ ନୂଆ ଅଧିକାର। କୋଉ ଜନ୍ମରେ ବଡ଼ କୋଉ ଜନ୍ମରେ ସାନ, ଇଏ ସବୁର ଅଧିକାରକୁ ନେଇକି ସେ କ'ଣ କରନ୍ତି ନା ସୃଷ୍ଟିକି ପାଳନ କରୁଛନ୍ତି। ଯାହାକୁ ସୃଷ୍ଟି ପାଳନ କରିବା, ସୃଷ୍ଟିକି ସଂହାର କରିବା, ସୃଷ୍ଟିକୁ ଉତ୍ପତ୍ତି କରିବା, ଇଏ ଉତ୍ପତ୍ତି ଅର୍ଥାତ୍ ଏଠି ଉତ୍ପତ୍ତି, ପାଳନ ଏବଂ ସଂହାର, ଏ ସବୁର ମୂଳରେ କେବଳ ଶ୍ରେୟ ହେଉଛନ୍ତି ମହାପ୍ରଭୁ। ଡଙ୍ଗା କେତେ ବଡ଼ ଦେଖୁଛନ୍ତି ଆପଣ, ଦେଖନ୍ତୁ, ବୋଇତ ବୋଇତ ଚାଲିଛି, ଇଏ ଆକୁ ବୋଇତ କୁହନ୍ତି। ଇଏ ବୋଇତ ବନ୍ଦାଣ ହେଲା ଯେମିତି ମହାପ୍ରଭୁ ଆସି ପହଞ୍ଚିଗଲେ ଆପେ ଆପେ, କେଡ଼େ ସୁନ୍ଦର। ଇଏ କିଏ ଆପଣ କହିବେ ଡଙ୍ଗା କିଏ ଚଲଉଛି? ନାଉରି କାତ ମାରିକି ଡଙ୍ଗା ଚଲାଉଛନ୍ତି। ନାଉରି ପଚାରିଲେ କହିବେ ଆଜ୍ଞା ଆମେ ଜାଣିନୁ। ଆଉ କ'ଣ, ସିଏ ତ ସେପଟେ କାତ ମାରିଲେ, ମୁଁ ତ ଏପଟେ କାତ ମାରିଲି, ଖାଲି ଗୋଟେ ଚାଲିଲା, ମୁଁ ତାଙ୍କୁ କହିଲି ଏଇ କିରେ ମାନେ ଚାଲିଲା, ଗୋଟେ କାତ ମାରିଲୁ ଆଗକୁ ଚାଲିଲା, କିନ୍ତୁ ଆମେ ଜାଣିନୁ ପ୍ରକୃତରେ ଚାଲୁଛି କେମିତି। ହଂସକୁ ପଚାରିଲେ, ହଂସ ବାବା ତମେ ଭିଡୁଛ? ଆରେ ମୁଁ କ'ଣ ଭିଡ଼ିବି, ଆମେ କିଛି ଜାଣିନୁ, ଆମେ ପଙ୍ଖଟା ଖୋଲି ଦେଇଛୁ, ଆମେ ଆମର ପହଁରି ଚାଲୁଛୁ, ଆମ ପଛରେ ଯେ ଏଡ଼େ ବଡ଼ ଡଙ୍ଗା ଯାଉଛି ସେଥିରେ ଚାପ, ସେ କଥା ମହାପ୍ରଭୁ ଜାଣନ୍ତି। ଏପଟେ ଭକ୍ତମାନଙ୍କୁ ପଚରାଗଲା, ଆପଣ ନା ଆମେ କ'ଣ କଲୁ କି, ଆମେ ତ ମହାପ୍ରଭୁ ବସିଥିଲେ, ତାଙ୍କୁ ଟିକେ ଟିକେ ବିଡ଼ିଆ ଯୋଗେଇ ଦଉଛୁ, ଟିକେ ଟିକେ ଚାମର କରୁଛୁ, ସିଏ ବି ପବନ, ପବନ ସେବା, ପବନ ଦେବ ଆପେ ଆପେ ମହାପ୍ରଭୁ ପବନ, ଆମ ଦେହରେ ପବନ ଲାଗୁଛି। ଆରେ ଆମେ ଯାହାକୁ ପବନ ଦବା, ଆମେ ତ ନିଜେ ବି ସେ ପବନର ଅଧିକାର ହବା ନା। ତେଣୁ ଏଠି ମହାପ୍ରଭୁ ଭକ୍ତ ଭଗବାନ, ସେ କହିଲେ ଆମେ କିନ୍ତୁ ଚାପ ଚଲଉନୁ। ପ୍ରଭୁଙ୍କୁ ପଚରା, ପ୍ରଭୁ ଆପଣ ସେ ଚାପ ଚଲଉଥିଲେ ନା? ଭାଇ ମୁଁ କେତେବେଳେ ଚଲେଇଲି? ମୁଁ ତ ବିନୁ ପଦ ଚଲଇ ସୁନଇ ବିନୁ କାନା କର ବିନୁ କରମ କରଇ ବିଧି ନାନା, ମୋ ତ କାନ ନାହିଁ କି ହାତ ନାହିଁ କି ମୋର କିଛି ନାହିଁ, ମୁଁ କେତେବେଳେ କ'ଣ କଲି? ନା ତାହେଲେ କିଏ ଚଲେଇଲା? ନା ମୋର ଭକ୍ତ, ମୋର ଭକତ ମୋର ମିତ୍ର ଗୋବିନ୍ଦ, ସେ କରେ ଜଗତ ପବିତ୍ର ଗୋବିନ୍ଦ। ଅର୍ଥାତ୍ ଭଗବାନଙ୍କୁ ଯଦି ପଚରାଯାଏ ଯେ ପ୍ରକୃତରେ କିଏ ସେ କାହା ଦ୍ୱାରା, ନା ମୁଁ କିଛି ଜାଣିନି, ସବୁ କିଛି ମୋ ଭକ୍ତ ଉପରେ ନ୍ୟସ୍ତ କରେ। ଧରିତ୍ରୀକି ପଚରାଗଲା, ତମେ ତ ଜଳକୁ ଧାରଣ କରିଛ, ଏ ଜଳ ଉପରେ? ନା ନାଇଁ, ଜଳ ହେଲେ କ'ଣ ମୁଁ ରହିବା ପାଇଁ ସୁବିଧା ମୋତେ ଧରିତ୍ରୀ କରେଇଛି, ତେଣୁ ମୁଁ ଧରିତ୍ରୀ ଉପରେ ଅଛି। ଧରିତ୍ରୀ ସବୁଠାରୁ ମହାନ। ଯଦି ଆବଦ୍ଧ ନଥାନ୍ତା ମୁଁ ଜଳ ଭିତରେ ମୁଁ ତ କୁଆଡ଼େ ବୋହି ଯାଇଥାନ୍ତି, ମୋର ତ ତରଳ, ମୁଁ ତ ନିମ୍ନକୁ ଗତି କରେ, ମୋର ଦର୍ଶନ, ତାହେଲେ ମୁଁ ଏଠି ଆବଦ୍ଧ ହେଇ କେମିତି ରହିଲି? ତେଣୁ ଏହାର ଧରିତ୍ରୀର ଶ୍ରେୟ। ଧରିତ୍ରୀ ପଚାରିଲେ ତାହେଲେ ତମେ ମହାନ? ନା ଧରିତ୍ରୀ କହେ ମେ ସବସେ ବଡ଼ା। ଧରିତ୍ରୀ ତାହେଲେ ବଡ଼, ଆପଣ ବଡ଼ ନା ମୁଁ କିଏ? ଶେଷ କି ଗଲେ ମେ ତୁମ କ୍ୟୋ ପଡ଼ା? ଧରିତ୍ରୀ ଯେତେବେଳେ ପଚରା ହେଲା, ତାଙ୍କୁ ପଚାରିଲେ ତମେ ତାହେଲେ ଶେଷଙ୍କ ଗଳାରେ କାହିଁ ପଡ଼ିଛ? ଆଚ୍ଛା ହଉ, ଶେଷଙ୍କୁ ପଚରାଗଲା, ଶେଷ ନାଗ, ତାକୁ କହିଲେ ଶେଷ କହେ ମେ ସବସେ ବଡ଼ା। ନା ଶଙ୍କର କି ଗଲେ ମେ ତୁମ କ୍ୟୋ ପଡ଼ା? ଆଉ ଶଙ୍କରଙ୍କ ଗଳାରେ ଶେଷ ନାଗ। ଏବେ ଶଙ୍କରଙ୍କୁ ପଚରାଗଲା, ଶଙ୍କର କହିଲେ, ତାଙ୍କୁ ପଚାରିଲେ, ଶଙ୍କର କହେ ମେ ସବସେ ବଡ଼ା। ଶଙ୍କର ଯେତେବେଳେ କହିଲେ ସବସେ ବଡ଼ା, କହିଲେ ରାବଣ କି ବସ ମେ ମୁଁ ପଡ଼ା।
ମୁଁ ରାବଣର ବଶରେ, ମୋତେ ରାବଣ ଟେକିକି ନେଇଯାଇଥିଲା କୈଳାସ ପର୍ବତ। ଆଉ ରାବଣ କହେ मैं सबसे बड़ा ନା, बाली के कोख में तुम क्यों पड़ा? ରାବଣକୁ ବାଳି କାଖରେ ଯାଇକି ନେଇ ଆସିଥିଲା। ଆଉ ବାଳି କହେ ମୁଁ ସବୁଠୁ ବଡ଼, ଅର୍ଥାତ ବାଲି କହେ मैं सबसे बड़ा। तो बाली कहे जब मैं सबसे बड़ा, राम की बाण में तुम क्यों पड़ा? ଆଉ ରାମ ବାଣରେ କାହିଁକି ତମେ ମଲ? ଆଚ୍ଛା, ଏଠି ତାହେଲେ କେହି ନୁହଁ। ଏବେ ରାମଙ୍କୁ ପଚାରିବା, ମହାପ୍ରଭୁ ହଉଛନ୍ତି, କାରଣ ରାମକୃଷ୍ଣ ବିଜେ କରିଛନ୍ତି ଚାପରେ ନା। ତେଣୁ ପ୍ରଭୁ ଆପଣ ତ ବଡ଼, ଆପଣ କାହିଁ ମନା କରୁଥିଲେ? राम कहे मैं सबसे बड़ा। अरे राम कहे मैं सबसे बड़ा तो भक्त की गले में तुम क्यों पड़ा? ଅର୍ଥ ମହାପ୍ରଭୁ ହନୁମାନଙ୍କ ବଶରେ ରହିଛନ୍ତି, କାରଣ ହନୁମାନଙ୍କ ବିନା ରାମାୟଣ ଅଧୁରା, ରାମଙ୍କର ସତ୍ତା ନାହିଁ। ଏବେ ହନୁମାନଙ୍କୁ ପଚରା, ହନୁମାନ କହେ मैं सबसे बड़ा ना, मेरा भक्त सबसे बड़ा, मैं महाप्रभु के भक्त हूं और ମୋର ମହାପ୍ରଭୁଙ୍କ ପାଦ ତଳ ରାଜ୍ୟ ହିଁ ମୋର ସଂସାର, ମୁଁ ବଡ଼ ନୁହେଁ। ୟାର ଅର୍ଥ ଏଇଠୁ ସବୁଠାରୁ ଶ୍ରେଷ୍ଠ କଥା ଆସିଲା ଯେ ଭକ୍ତମାନେ ହିଁ ସବୁଠାରୁ ଶ୍ରେଷ୍ଠ, ମହାନ। ତେଣୁ ଭକ୍ତଙ୍କ ଲୀଳାକୁ ଆପଣମାନେ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ। ଭକ୍ତମାନେ ଇଏ ମାନେ ଚାପ ଏବଂ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଏବଂ ମହାପ୍ରଭୁଙ୍କର ଏ ଚନ୍ଦନ ଯାତ୍ରାରେ, ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାରେ ମହାପ୍ରଭୁ ନିଜେ ମାନେ ଇଏ ପୁଷ୍କରିଣୀରେ ଯାତ୍ରା କରୁଛନ୍ତି, ଲୀଳା କରୁଛନ୍ତି, କ୍ରୀଡ଼ା କରୁଛନ୍ତି। ଯେଉଁମାନେ ୟାକୁ ଦର୍ଶନ କରନ୍ତି, ଆପଣ ଏବେ ବି ମଧ୍ୟ ମନେ ରଖନ୍ତୁ, ଆଉ ଥରେ ମଧ୍ୟ ଆମେ ବାରମ୍ବାର ଏଇ କଥା କହୁଛୁ, ତଥାପି କହିଲେ ମଧ୍ୟ କିଛି ଭୁଲ ନୁହେଁ, ଆପଣ ବାରମ୍ବାର ଶୁଣିଲେ ମଧ୍ୟ, ଦୋଳେ ଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ, ଅର୍ଥାତ୍ ଆପଣଙ୍କ ମାନଙ୍କର ପୁନର୍ଜନ୍ମ ନାହିଁ। ଦର୍ଶକ ବନ୍ଧୁ, ଏ କଥାକୁ ଆଗକୁ ବଢ଼େଇ ନେବା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ଅନୁରୋଧ କରିବି ତାଙ୍କୁ ଏ ସିଧା ପ୍ରସାରଣ ଆଗକୁ ବଢ଼େଇବେ। ତେବେ ଯିବା ପୂର୍ବରୁ ଏ ଅଧମ କହିବ ଆପଣମାନଙ୍କୁ ସେଇ ଗୋଟିଏ କଥା, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ।